ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ରେ ପାଇଯିବେ।
Hello friends, welcome back to my channel. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଉପପାଦ୍ୟ 6। ତ ଆମର ଯେଉଁ ଲାଷ୍ଟ ଭିଡ଼ିଓରେ ଆମେ ଉପପାଦ୍ୟ 5 ବିଷୟରେ ଆମେ ଡିସ୍କସ୍ କରିଥିଲେ, ତ ବର୍ତ୍ତମାନ ଷ୍ଟାର୍ଟ କରିବା ଉପପାଦ୍ୟ 6। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ଉପପାଦ୍ୟ 6 କ'ଣ ଦେଇ ଦେଖ, ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ଏବଂ ବାହୁମାନଙ୍କର ଅନ୍ତର୍ଗତ କୋଣ ଦୁଇଟି ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ୍ୟ ହୁଅନ୍ତି ବୋଲି ଆମେ ପ୍ରମାଣ କରିବା। ତ ଦେଖ, ଏଠି ଆମର କ'ଣ ଦୁଇଟି ତ୍ରିଭୁଜ, ତ୍ରିଭୁଜ ABC ଏବଂ କ'ଣ ତ୍ରିଭୁଜ DEF ଅଛି। ତ ଏଠି ଆମର କୋଶ୍ଚିନ୍ରେ କ'ଣ ଗଲା? ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସମାନୁପାତୀ। ମାନେ ଦେଖ, ଏଠାରେ କ'ଣ ହେବ? ତ ଫାଷ୍ଟ ଆମେ ଦତ୍ତରେ କ'ଣ ଲେଖିବା ଦେଖ। ତ୍ରିଭୁଜ ABC ଓ ତ୍ରିଭୁଜ DEF, ତ୍ରିଭୁଜ ABC ଓ ତ୍ରିଭୁଜ DEF ରେ କ'ଣ ଦେଖ, ଏଠି ଦେଇଛି ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ। ମାନେ ଆମେ କ'ଣ ଲେଖିବା? AB, ଦେଖ ଏଠି AB by DE, AB by DE equal to କ'ଣ ଲେଖିବା? AC by DF equal to କ'ଣ? AC by DF। ବୁଝା ପଡ଼ୁଛି? ମାନେ ଦେଖ, ତ୍ରିଭୁଜ ABC ର ଦୁଇ ବାହୁର ଦୈର୍ଘ୍ୟ, ତ ସେହିପରି ତ୍ରିଭୁଜ DEF ର ଦୁଇ ବାହୁର ଦୈର୍ଘ୍ୟ, ମାନେ କ'ଣ ଅନୁରୂପ ବାହୁର ଦୈର୍ଘ୍ୟ ସମାନୁପାତୀ ଦେଇଛି। ତ ନେକ୍ସଟ କ'ଣ ଦେଇଛି? ବାହୁମାନଙ୍କର ଅନ୍ତର୍ଗତ କୋଣ ଦୁଇଟି ସର୍ବସମ। ମାନେ ଦେଖ, ଏ ଯେଉଁ ବାହୁମାନଙ୍କର କ'ଣ ଅନ୍ତର୍ଗତ କୋଣ ଦୁଇଟି କ'ଣ ସର୍ବସମ, ମାନେ ଏଠି କ'ଣ ଏଙ୍ଗେଲ ଏ ସର୍ବସମ ଏଙ୍ଗେଲ କ'ଣ ଡି। ବୁଝା ପଡ଼ୁଛି? ତ ଏଠି ଆମର କ'ଣ ଦତ୍ତରେ ଦେଇଛି। ତ ଆମେ ପ୍ରମାଣ କ'ଣ କରିବା? ସେ ଦୁଇଟି ତ୍ରିଭୁଜ କ'ଣ ସଦୃଶ୍ୟ ବୋଲି ଆମେ ପ୍ରମାଣ କରିବା। ତ ତାହେଲେ ଆମେ ଲେଖିବା ପ୍ରାମାଣ୍ୟରେ। ପ୍ରାମାଣ୍ୟରେ ଲେଖିବା କ'ଣ? ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ DEF। ବୁଝା ପଡ଼ୁଛି? ତ ନେକ୍ସଟ ଦେଖ, ଆମେ କରିବା ଅଙ୍କନ। ତ ଅଙ୍କନ ଦେଖ, ଆମେ ଆଉ ଗୋଟେ ତ୍ରିଭୁଜ କରିବାକୁ ପଡ଼ିବ। ଦେଖ, ଆମେ ତ୍ରିଭୁଜ PQR ଅଙ୍କନ କରିବା। ତ୍ରିଭୁଜ PQR ଅଙ୍କନ କରିବା। ଯେପରି କ'ଣ ଏଠାରେ PQ equal କ'ଣ DE। ମାନେ ଦେଖ, ଏଠାରେ କ'ଣ PQ equal to DE ହେବ। ତ ସେହିପରି angle P equal to angle A ନେବା ଆମେ। ତ next angle Q equal to angle B ନେବା। ତ ଏତିକି ଆମେ କ'ଣ ଅଙ୍କନ କରିବା। ବୁଝା ପଡ଼ୁଛି? ତ ତାହେଲେ ଆମେ ଲେଖିବା, ଦେଖ, ତ୍ରିଭୁଜ PQR ଅଙ୍କନ, ତ୍ରିଭୁଜ PQR ଅଙ୍କନ କରାଗଲା। ଯେପରିକି କ'ଣ PQ equal to କ'ଣ DE, PQ equal କ'ଣ DE, କିମ୍ବା ଆମେ ସର୍ବସମ ଲେଖିପାରିବା। ତ ନେକ୍ସଟ କ'ଣ? Angle P equal to angle A, angle P ସର୍ବସମ angle A। Next angle Q ସର୍ବସମ, ଏଙ୍ଗେଲ Q ସର୍ବସମ କ'ଣ ଏଙ୍ଗେଲ B। ବୁଝା ପଡ଼ୁଛି? ତ ଏତିକି ଆମେ ଅଙ୍କନରେ ଲେଖିଲେ। ନେକ୍ସଟ ଆମେ କରିବା କ'ଣ? ପ୍ରମାଣ। ତ ସେମ୍ ଆମେ ଯେଉଁ ଉପପାଦ୍ୟ 5ରେ ଯେମିତି କରିଥିଲେ କ'ଣ, ଫାଷ୍ଟ ଆମେ ଏ ଦୁଇଟି ତ୍ରିଭୁଜକୁ ଆମେ କ'ଣ ସଦୃଶ୍ୟ ବୋଲି ପ୍ରମାଣ କରିବା। ନେକ୍ସଟ ଏ ଦୁଇଟି ତ୍ରିଭୁଜକୁ ଆମେ ସଦୃଶ୍ୟ ବୋଲି ପ୍ରମାଣ କରିବା। ତାହେଲେ କ'ଣ ଏ ଦୁଇଟି ତ୍ରିଭୁଜ କ'ଣ ଅଟୋମେଟିକ୍ ସଦୃଶ୍ୟ ହେଇଯିବ। ବୁଝା ପଡ଼ୁଛି? ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ତ୍ରିଭୁଜ ABC ଏବଂ ତ୍ରିଭୁଜ PQR କୁ ଆମେ ସଦୃଶ୍ୟ ବୋଲି ଆମେ ପ୍ରମାଣ କରିବା। ତ ଲେଖିବା ଦେଖ, ତ୍ରିଭୁଜ ABC ଓ ତ୍ରିଭୁଜ PQR, ତ୍ରିଭୁଜ PQR ରେ ଦେଖ, ଏଠି ଆମର ଦେଖ angle A equal to angle P ନା ନାହିଁ? ତ ଆମର କ'ଣ ଅଙ୍କନରେ ନେଇଥିଲେ ଏଙ୍ଗେଲ A equal କ'ଣ ଏଙ୍ଗେଲ P। Next କ'ଣ angle B equal to angle Q। ତାହେଲେ ଦେଖ, ଆମେ ଲେଖିବା angle A equal to angle P। ତ ସେହିପରି କ'ଣ angle B equal to angle Q। ତ ଏଠି ମଧ୍ୟ ଦେଖ, ଉପପାଦ୍ୟ 5ରେ ଆମେ ଯେମିତି କରିଥିଲେ ପୁରା ସେମ୍। ମାନେ ଦେଖ, ଏଇଠି କ'ଣ ହେଲା? ଏ ଦୁଇଟି ତ୍ରିଭୁଜର କ'ଣ ଗୋଟିଏ ତ୍ରିଭୁଜର ଦୁଇଟି କୋଣ ଅନ୍ୟ ଏକ ତ୍ରିଭୁଜର ଦୁଇଟି କୋଣ କ'ଣ ହେଇଗଲା? ସମାନ ହେଇଗଲା। ମାନେ ଉପପାଦ୍ୟ 4ର ଅନୁସିଦ୍ଧାନ୍ତ 1ର କଣ୍ଡିସନ ଅନୁସାରେ ଏଠି କ'ଣ ହେବ? ତ୍ରିଭୁଜ ABC ଆଉ ତ୍ରିଭୁଜ PQR କ'ଣ ହେବ? ସଦୃଶ୍ୟ ହେଇଯିବ। ବୁଝା ପଡ଼ୁଛି? ତ ଆମର ଦେଖ ଅନୁସିଦ୍ଧାନ୍ତ 1, ଉପପାଦ୍ୟ 4ର ଅନୁସିଦ୍ଧାନ୍ତ 1ରେ କ'ଣ ଅଛି? ଗୋଟିଏ ତ୍ରିଭୁଜର ଦୁଇଟି କୋଣ ଅନ୍ୟ ଏକ ତ୍ରିଭୁଜର ଦୁଇଟି କୋଣ କ'ଣ ହେବ? ସର୍ବସମ ଯଦି ହେଲା, ମାନେ ସେ ଦୁଇଟି ତ୍ରିଭୁଜ କ'ଣ ହେବ? ସଦୃଶ୍ୟ ହେବ। ତାହେଲେ ଆମେ ଲେଖିବା କ'ଣ? ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ PQR। ବୁଝା ପଡ଼ୁଛି? ଏଠି ଆମେ ଲେଖିପାରିବା କ'ଣ? ଉପପାଦ୍ୟ 4ର ଅନୁସିଦ୍ଧାନ୍ତ 1 ଅନୁସାରେ କ'ଣ ହେବ? ଏ ଦୁଇଟି ତ୍ରିଭୁଜ କ'ଣ ସଦୃଶ୍ୟ ହେଇଯିବ। ତାକୁ ଆମେ ଇକ୍ୱେସନ୍ 1 ଦେଇଦେବା। ତାହେଲେ ଦେଖ, ବର୍ତ୍ତମାନ କ'ଣ ଏ ଦୁଇଟି ତ୍ରିଭୁଜ କ'ଣ ହେଲା? ସଦୃଶ୍ୟ ହେଇଗଲା। ମାନେ ତ୍ରିଭୁଜ ABC ଆଉ ତ୍ରିଭୁଜ PQR କ'ଣ ହେଲା? ସଦୃଶ୍ୟ ହେଇଗଲା। ତାହେଲେ କ'ଣ ହେବ? ଏହାର ଅନୁରୂପ ବାହୁ ମାନେ କ'ଣ ହେବେ? ସମାନୁପାତୀ ହେବେ। ମାନେ ଆମେ ଲେଖିବା କ'ଣ? AB by PQ equal to BC by QR equal to AC by PR ଲେଖିବା। ତ ଆମେ ଦେଖ ଲେଖିବା AB by, that implies ଲେଖିବା AB by PQ equal to କ'ଣ ଲେଖିବା? BC by QR equal to ଆମେ ଲେଖିବା AC by PR। ବୁଝା ପଡ଼ୁଛି? ତ ନେକ୍ସଟ ଷ୍ଟେପ୍ ଦେଖ କ'ଣ ହେବ। ଦେଖ, ଏଠି ଆମର ଯେଉଁ ଅଙ୍କନରେ ଆମର ଏଠି କ'ଣ PQ equal to D, ଏଠି ଆମେ କ'ଣ PQ ଆଉ D ସର୍ବସମ ବୋଲି ଆମେ ନେଇଥିଲେ। ତାହେଲେ ଦେଖ, ଏଠି ଆମେ ଲେଖିପାରିବା AB by PQ ବଦଳରେ ଆମେ କ'ଣ ଲେଖିବା? DE ଲେଖିବା। PQ ବଦଳରେ କ'ଣ DE ଲେଖିବା। ଇକ୍ୱାଲ୍ ଟୁ କ'ଣ ଅଛି? BC by QR equal to AC by PR। ବୁଝା ପଡ଼ୁଛି ନା? ତ ତାହେଲେ ଦେଖ, ଆକୁ ଆମେ କ'ଣ ଇକ୍ୱେସନ୍ 2 ଦେଇଦେବା, ହେଲା। ତ ବର୍ତ୍ତମାନ ଦେଖ, ଏଠି ଆମର କ'ଣ ଅଛି? AB by DE। ତ ଦେଖ, ଏଠି ଲେଖିବା ଆମେ that implies AB by DE equal to, ଆମେ ଦେଖ ଆମକୁ ଏଇଟା ବର୍ତ୍ତମାନ ଦରକାର ନାହିଁ। ଦେଖ, ଏଠି AB by DE equal କ'ଣ ଅଛି? BC by QR equal କ'ଣ AC by PR ଅଛି। ତ ତାହେଲେ ଆମେ ଲେଖିପାରିବା AB by DE equal to କ'ଣ ହେବ? AC by PR ଲେଖିପାରିବା। ତ ଏଠି ଆମେ କ'ଣ ଲେଖିବା? AC by PR। ବୁଝା ପଡ଼ୁଛି? ତ ଏଇଟା ଇକ୍ୱାଲ୍ ଟୁ ଏଇଟା ଲେଖାଗଲା। ତ ଆକୁ ଆମେ କ'ଣ ଦେବା? ଇକ୍ୱେସନ୍ 3। ତ ନେକ୍ସଟ ଷ୍ଟେପ୍ କ'ଣ ଦେଖ, ଏଠି କ'ଣ AB by DE ଅଛି। ଦେଖ, ଆମର ଯେଉଁ ଦତ୍ତରେ କ'ଣ ଦେଖ, AB by DE equal କ'ଣ ଅଛି? AC by DF ଅଛି, ଅଛି ନା ନାହିଁ? ତାହେଲେ ଦେଖ, ଏଠି ଆମେ AB by DE ବଦଳରେ ଆମେ କ'ଣ ଲେଖିବା? AC by DF ଲେଖିଦେବା। ଏଠି କ'ଣ ଲେଖିବା? AB by DE ବଦଳରେ AC by କ'ଣ DF ଆମେ ଲେଖିବା। ଇକ୍ୱାଲ୍ କ'ଣ ଅଛି? AC by PR। ବୁଝା ପଡ଼ୁଛି ନା? ତାହେଲେ ଦେଖ, ଏଠି କ'ଣ ହେଲା? ଲବ ଲବ ସମାନ, ତାହେଲେ କ'ଣ ହେବ? ହର ହର ସମାନ ହେଇଯିବ। ମାନେ DF equal କ'ଣ ହେବ? PR। ଆକୁ ଆମେ କ'ଣ ଇକ୍ୱେସନ୍ 4 ଦେଇଦେବା। ବୁଝା ପଡ଼ିଲା? ତ ବର୍ତ୍ତମାନ ଦେଖ, ଆମେ କ'ଣ କରିବା? ତ୍ରିଭୁଜ DEF ଏବଂ ତ୍ରିଭୁଜ PQR, ଏ ଦୁଇଟି ତ୍ରିଭୁଜକୁ ଆମେ ସଦୃଶ୍ୟ ବୋଲି ଆମେ ପ୍ରମାଣ କରିବା। ଦେଖ, ଆମେ ଲେଖିବା ତ୍ରିଭୁଜ DEF ଓ ତ୍ରିଭୁଜ PQR ରେ ଏଥିରେ କ'ଣ କ'ଣ ସମାନ ଦେଖିବା ଆମେ ବର୍ତ୍ତମାନ। ଦେଖ, ଏଠି ଆମର କ'ଣ ଦେଖ, ଆମେ ଯେଉଁ ଅଙ୍କନରେ କ'ଣ ନେଇଥିଲେ? PQ ସର୍ବସମ କ'ଣ DE। ମାନେ ଦେଖ, ଏ ତ୍ରିଭୁଜରେ କ'ଣ PQ ସର୍ବସମ ଏ ତ୍ରିଭୁଜରେ କ'ଣ DE। ତ ଆମେ ଲେଖିବା DE equal to କ'ଣ PQ। ବୁଝିପାରୁଛ? ତାହେଲେ ଦେଖ, ଇକ୍ୱେସନ୍ 4ରେ ଆମର କ'ଣ ଆସିଲା? DF equal to PR ଆସିଲା। ମାନେ ଦେଖ, ଏ ତ୍ରିଭୁଜରେ କ'ଣ DF, ଏ ତ୍ରିଭୁଜରେ କ'ଣ PR। ତ ଆମେ ଲେଖିବା DF equal to କ'ଣ PR। ଠିକ୍ ଅଛି। ତାହେଲେ ଦେଖ, ଏଠି କ'ଣ ଏ ତ୍ରିଭୁଜର ବାହୁ ବାହୁ ଆଉ ବାହୁ ବାହୁ ସମାନ ହେଇଗଲା। ତ ଆଉ ଗୋଟେ ଆମକୁ ଦରକାର କ'ଣ? ଦେଖ, ଏଠି ଆମେ ଲେଖିବା କ'ଣ ଦେଖ, angle P equal to angle D। କାହିଁକି ମୁଁ କହୁଛି ଦେଖ, ଏଙ୍ଗେଲ P ସର୍ବସମ ଏଙ୍ଗେଲ D। କାହିଁକି ଦେଖ, ଏହାର ଆନ୍ସର କ'ଣ ଦେଖ, ଏଠି ଆମର ଯେଉଁ ଦତ୍ତରେ ଆମେ କ'ଣ ଦେଖ, angle A equal to angle D ଦତ୍ତରେ ଆମର ଦେଇଛି। ଦତ୍ତରେ କ'ଣ ଦେଇଛି ଦେଖ, angle A equal to angle D ଦେଇଛି। ନେକ୍ସଟ ଦେଖ, ଆମେ ଯେଉଁ ଅଙ୍କନରେ ଆମେ କ'ଣ ନେଲେ? ଏଙ୍ଗେଲ ଏ ଇକ୍ୱାଲ୍ ଟୁ କ'ଣ ନେଇଛେ? ଏଙ୍ଗେଲ P ନେଇଛେ। ତ ତାହେଲେ ଦେଖ, ଏଠି ଲେଖିବା angle A equal to angle P। ମାନେ ଦେଖ, ଆମର ଦେଖ ଦତ୍ତରେ ଦେଇଛି କ'ଣ? Angle A equal to angle D ଦେଇଛି। ନେକ୍ସଟ ଆମେ ଅଙ୍କନରେ କ'ଣ ନେଲେ? ଏଙ୍ଗେଲ A ସର୍ବସମ ଏଙ୍ଗେଲ P ନେଲେ। ମାନେ ଦେଖ, ଏଠି ଲେଫ୍ଟ ସାଇଡ୍ ଲେଫ୍ଟ ସାଇଡ୍ ସମାନ, ତାହେଲେ କ'ଣ ହେବ? ରାଇଟ୍ ସାଇଡ୍ ରାଇଟ୍ ସାଇଡ୍ ସମାନ ହେବ ନା ନାହିଁ? ମାନେ ଦେଖ, ଏଠି angle P equal to angle D ମୁଁ ଲେଖିଲି। ବୁଝା ପଡ଼ୁଛି? ତାହେଲେ ଏଠି କ'ଣ ହେଲା ଦେଖ, ବା କ ବା, ମାନେ ଦେଖ ବା କ ବା ସର୍ତ୍ତ ଅନୁସାରେ କ'ଣ ହେବ? ଏ ଦୁଇଟି ତ୍ରିଭୁଜ କ'ଣ ସର୍ବସମ ହେଇଯିବ। ବୁଝା ପଡ଼ୁଛି? ତ ଆମେ ଲେଖିବା ଅତଏବ କ'ଣ ତ୍ରିଭୁଜ DEF ସର୍ବସମ ତ୍ରିଭୁଜ କ'ଣ PQR। ତାହେଲେ ଦେଖ, ଏ ଦୁଇଟି ତ୍ରିଭୁଜ ଯଦି କ'ଣ ସର୍ବସମ ହେଲା, ମାନେ କ'ଣ ଆକୁ ଆମେ ସଦୃଶ୍ୟ ମଧ୍ୟ କହିପାରିବା। ତ ନେକ୍ସଟ ଷ୍ଟେପ୍ ଆମେ କ'ଣ ଲେଖିବା? ତ୍ରିଭୁଜ DEF ସଦୃଶ୍ୟ ତ୍ରିଭୁଜ PQR। ବୁଝା ପଡ଼ିଲା? ତ ଆକୁ ଆମେ କ'ଣ ଇକ୍ୱେସନ୍ 5 ଦେଇଦେବା। ତ ବର୍ତ୍ତମାନ ଦେଖ, ଇକ୍ୱେସନ୍ 1ରେ ଆମର କ'ଣ ଅଛି? ତ୍ରିଭୁଜ ABC ଆଉ ତ୍ରିଭୁଜ PQR ସଦୃଶ୍ୟ। ତ୍ରିଭୁଜ ABC ଆଉ PQR କ'ଣ ସଦୃଶ୍ୟ। ଇକ୍ୱେସନ୍ 5ରେ କ'ଣ ତ୍ରିଭୁଜ PQR ଆଉ ତ୍ରିଭୁଜ କ'ଣ DEF, ଏ ଦୁଇଟି କ'ଣ ସଦୃଶ୍ୟ। ତାହେଲେ କ'ଣ ହେବ? ଏ ଦୁଇଟି ମଧ୍ୟ କ'ଣ ହେବ? ସଦୃଶ୍ୟ ହେଇଯିବ। ବୁଝା ପଡ଼ୁଛି? ତାହେଲେ ଆମେ ଲେଖିବା ଇକ୍ୱେସନ୍ 1 ଆଉ କ'ଣ ଇକ୍ୱେସନ୍ 5। ଇକ୍ୱେସନ୍ 5ରୁ ଆମେ କ'ଣ ପାଇବା? ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ କ'ଣ DEF। ବୁଝା ପଡ଼ିଲା? ପ୍ରମାଣିତ।
ମାନେ ଦେଖ, ଇକ୍ୱେସନ୍ ୱାନ୍ରେ ଆମର କ'ଣ ଅଛି? ତ୍ରିଭୁଜ ABC ଆଉ PQR ସଦୃଶ୍ୟ। ଏଇଠି କ'ଣ ଅଛି? ତ୍ରିଭୁଜ PQR ଆଉ DF ସଦୃଶ୍ୟ। ମାନେ ଦେଖ, ଏଇଠି ଦେଖ, ରାଇଟ୍ ସାଇଡ଼୍ରେ କ'ଣ PQR PQR ଅଛି। ତାହେଲେ କ'ଣ ହେବ? ଲେଫ୍ଟ ସାଇଡ଼୍ ଆର ଲେଫ୍ଟ ସାଇଡ଼୍ କ'ଣ ସମାନ ହେଇଯିବ। ମାନେ ତ୍ରିଭୁଜ ABC ଆଉ ତ୍ରିଭୁଜ DEF କ'ଣ ହେଲା? ସଦୃଶ୍ୟ ହେଇଗଲା। ବୁଝା ପଡ଼ିଲା ତ? ଦେଖ, ଆମର ଉପପାଦ୍ୟ 6 ସରିଲା। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଅନୁଶୀଳନୀ 1ର ସି। Thank you.